ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନବାହାଲନେ ବ୍ୟବସାୟିକ ଶତ୍ରୁତାକେ ନେଇ କରି ଗୁଲି ଆର ବମ୍ ମାଡ଼ ହେଇଥିବାର ଜନାପଡ଼ିଛେ। ୨୦୦ନୁ ଅଏଧକା ଗୁଲି ଆର ୧୦୦ନୁ ଅଏଧକା ବମ୍ ମାଡ଼ କରାଯାଇଥିବାର ସୂଚନା ମିଲିଛେ। ଘଟନା ଘଟେଇକିନା ଭାଗଲା ବେଲକେ କନିକା ରେଲ ଫାଟକ ପାଖେ ପୁଲିସ ଟିମ୍ ଉପରକେ ୫ ରାଉଣ୍ଡ ଗୁଲି ଫାୟାର କରିଥିଲେ ବଦମାସ ଆର ଫେରାର ମାରିଥିଲେ ୪ ବଦମାସ। ଟିକେ ଟିକେଥି ବଚି ଯାଇଥିଲେ ପୁଲିସ ମାନେ। ଘଟନା ନେଇ ହେମଗିରି, ବେଲପାହାଡ଼ ଆର ରାୟଗଡ଼ର ୧୫ ଜନକୁ ଅଟକ ରଖାଯାଇକିନା ପଚରାଉଚରା ଜାରି ରହିଛେ।
ଛତିଶଗଡ଼ର 10ଟା କି 30ଟା ଗାଡ଼ି ଥି ପିଲାମାନେ ଆଇଲେ। ବୋଲେ ମୁଇଁ ହେଇ ଯେନ୍ ୱାସରି ପାଖେ ଭିତରେ ନଥିଲି। ବୋଲେ ଯେନ୍ତା ହେଇକରା ବନ୍ଧୁକ ମାରଲେ ଆଉ ବମ୍ ଫଟାଲେ। ଆଉ 2 ବସ୍ତା କମ୍ ସେ କମ୍ ବମ୍ ଧରିକିରି ଆଇଥିଲେ। ଆଉ 30ଟା କେତେ ପିସ୍ତଲ ଧରିଥିଲେ। ଆଉ ଗୋଟେ 80ଟା କେତେ ପାଖାପାଖି ଗୁଲି ଚଲେଇଛନ୍। ବୋଲେ ଆମେ ଜୀବନ ନିଜର ବଚାବାର ଚକ୍କର ଥି ଆମେ ୱାସରି ଭିତରେ ଢୁକଲୁ। ଆମନୁ ଭୁଲ ହେଇଗଲା ହେଟା। ଆମେ ବାହାରକେ ଭାଗିଥିଲେ ଆମକେ ଅସୁବିଧା କିଛି ନାଇଥିତା। ବୋଲେ ସବେ ତ ଯେନ୍ ମାନେ ତାଙ୍କର କାମ ଯାଇଥିଲେ ସେଗୁଡ଼ା ଭାଗିଦେଲେ। ମୁଇଁ ରହିଗଲି ଭିତରେ। ବୋଲେ ଏଇଗୁଡ଼ା କାହାକେ ଆଉ ପାଇଲେ ନି ପାଇଲେ। ଛତିଶଗଡ଼ ରାୟଗଡ଼ରୁ ଆଉ ତୁମର ଗାଡ଼ି ଗୁଟେ ନମ୍ବର ମୋର ମନେ ଅଛି, ଯେନ୍ମାନେ ଆମକେ ଟାର୍ଗେଟ କଲେ ମତେ।
ଘଟନା ନେଇ ୬ ଜଣ ଗୁରୁତର ହେଇଥିବାର ସୂଚନା ମିଲିଛେ। ୨ ଜଣକୁ ସୁନ୍ଦରଗଡ଼ ଆର ୪ ଜଣକୁ ରାୟଗଡ଼ ମେଡ଼ିକାଲନେ ଭର୍ତ୍ତି କରାଯାଇଛେ। ଘଟନା ପରେ ଏସପି ପ୍ରତୁ୍ୟଷ ଦିବାକର, ଏସଡିପିଓ ହିମାଂଶୁ ଭୂଷଣ ବେହେରା ଆର ୧୫ ଜଣ ଇନ୍ସପେକ୍ଟର ଛାନଭିନ କରିଥିଲେ।
हमको ऐसे लगभग शाम को 5 बजे ऐसे खबर मिला कि ऐसे वहाँ पे एक भाटिया कोल वाशरी है, वहाँ पे पार्टनरशिप ये डायरेक्टरशिप शेयर को लेकर कुछ डिस्प्यूट को लेके झगड़ा हुआ है दो पार्टी के बीच में। तो वहाँ पे तो हमारा सारा टीम पहुँचे हैं मेरे सब डिवीजन से, इनफैक्ट एसपी सर भी पहुँचे थे। उसके बाद हमको पता चला कि दो हमारे वहाँ के लोकल लोग यहाँ पे इंजर्ड होके इधर आए हैं, एडमिट हुए हैं राजप्रिया हॉस्पिटल में। तो उनसे भी इंक्वायरी करने के लिए हमने मेरे और टीम के साथ इधर आए हैं।
ସୁନ୍ଦରଗଡ଼, ଛତିଶଗଡ଼ର ରାୟଗଡ଼ ଆର୍ ଭିନ୍ ଭିନ୍ ଜାଗାନେ ଚଢ଼ଉ ଜାରି ରହିଛେ। ସାଇଣ୍ଟିଫିକ୍ ଟିମ୍ ଘଟନା ଜାଗାନେ ପହଞ୍ଚିକିନା ତଦନ୍ତ କରୁଥିବାର ସୂଚନା ମିଲିଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।